ଧଳା ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନ କଲେ ନିର୍ମଳା ସୀତାରମଣ। ଜାଣନ୍ତୁ କିଏ ଦେଇଥିଲେ ଉପହାର। ଆଜି ଚର୍ଚ୍ଚାରେ ସୀତାରମଣଙ୍କ ଧଳା ଶାଢ଼ୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ପୂର୍ବାହ୍ନ 11ଟାରେ 2025-26 ଆର୍ଥିକ ବର୍ଷ ପାଇଁ ପାର୍ଲାମେଣ୍ଟରେ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। କ୍ରମାଗତ ଅଷ୍ଟମ ଥର ପାଇଁ ସେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥ ମନ୍ତ୍ରଣାଳୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ପୂର୍ବରୁ ସେଠାରେ ପହଞ୍ଚିଥିଲେ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ ମଧ୍ୟ ଉପସ୍ଥିତ ଅଛନ୍ତି। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀ ପାଇଁ ବଜେଟ୍ରେ ଭଲ ବ୍ୟବସ୍ଥା ରହିବ ବୋଲି ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଏହି ଦୁଇ ବର୍ଗଙ୍କ ପାଇଁ ଧନର ଦେବୀ ଲକ୍ଷ୍ମୀ ଉଦାର ହେବା ପାଇଁ ସେ ପ୍ରାର୍ଥନା କରିଛନ୍ତି। ସରକାରଙ୍କ ସମାନତା ସହ ଆର୍ଥିକ ଅଭିବୃଦ୍ଧି ନୀତି କାୟମ ରହିବ ବୋଲି ଆଶା କରାଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ବଜେଟ୍ ଉପସ୍ଥାପନ କରିବା ବେଳେ ପ୍ରତିଥର ବିଶେଷ ଶାଢ଼ୀରେ ନଜର ଆସନ୍ତି। ଚଳିତ ବଜେଟ୍ ପାଇଁ ସେ ଧଳା ରଙ୍ଗର ଶାଢ଼ୀରେ ଏବଂ ନାଲି ବ୍ଲାଉଜ ପିନ୍ଧିଥିବା ନଜର ଆସିଛନ୍ତି। ଶାଢ଼ୀର ବର୍ଡରରେ ଗୋଲ୍ଡେନ୍ କାମ ହୋଇଛି। ଶାଢ଼ୀ ଚୟନରେ ହସ୍ତତନ୍ତ ପ୍ରତି ତାଙ୍କର ପ୍ରେମକୁ ସେ ଦର୍ଶାଇଛନ୍ତି। ଏହି ଶାଢ଼ୀ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଦୁଲାରୀ ଦେବୀ 2021 ମସିହାରେ ଉପହାର ଦେଇଥିଲେ। ସେ ବଜେଟ୍ ଦିନ ଏହି ଶାଢ଼ୀ ପିନ୍ଧିବାକୁ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆଉ ସେ ଅନୁରୋଧ ରକ୍ଷା କରି ଆଜି ଏହି ଶାଢ଼ୀକୁ ବଜେଟ୍ ଉପସ୍ଥାପନ ବେଳେ ପିନ୍ଧିଛନ୍ତି। ବର୍ଷ ବର୍ଷ ଧରି ସୀତାରମଣ ବଜେଟ୍ ଦିବସରେ ହାତ ବୁଣା ଶାଢ଼ୀ ପିନ୍ଧି ଆସୁଛନ୍ତି। ସେ ଭାରତର ସମୃଦ୍ଧ ହସ୍ତତନ୍ତ ଏବଂ କପଡ଼ା ଐତିହ୍ୟକୁ ଜାତୀୟ ମଞ୍ଚରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି। 2019 ମସିହାରେ ତାଙ୍କର ପ୍ରଥମ ବଜେଟ୍ ଅଧିବେଶନରେ ସୀତାରମଣ ଏକ ଗୋଲାପୀ ମଙ୍ଗଳଗିରି ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯାହାର ଗୋଲ୍ଡେନ୍ ବର୍ଡର ଥିଲା। ଅର୍ଥମନ୍ତ୍ରୀ 2020 ବଜେଟ୍ ପାଇଁ ଏକ ହଳଦିଆ ରେଶମ ଶାଢ଼ୀ ପିନ୍ଧିଥିଲେ। ହିନ୍ଦୁ ସଂସ୍କୃତିରେ ହଳଦିଆ ରଙ୍ଗକୁ ଶୁଭ ବୋଲି ବିଶ୍ୱାସ କରାଯାଏ ଏବଂ ଏହା ଆଶା ଏବଂ ସମୃଦ୍ଧିର ପ୍ରତୀକ ମଧ୍ୟ। 2021 ପାଇଁ ବଜେଟ୍ ଉପସ୍ଥାପନ କରିବା ସମୟରେ ସୀତାରମଣ ଏକ ପୋଚମ୍ପାମଲ୍ଲୀ ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯାହାର ରଙ୍ଗ ଲାଲ ଏବଂ ଧଳା ଥିଲା। ଶାଢ଼ୀ ମାଧ୍ୟମରେ ସେ ସ୍ଥାନୀୟ କାରିଗର ଏବଂ ଭାରତୀୟ ବୁଣାକାର ସମ୍ପ୍ରଦାୟ ପ୍ରତି ତାଙ୍କର ସମର୍ଥନ ଦେଖାଇଥିଲେ। ଅର୍ଥମନ୍ତ୍ରୀ 2022ରେ ଏକ ବମକେଇ ପାଟ ଶାଢ଼ୀ ପିନ୍ଧିଥିଲେ, ଯାହା ଆଞ୍ଚଳିକ ହସ୍ତଶିଳ୍ପ ଏବଂ କଳାକୁ ପ୍ରୋତ୍ସାହିତ କରିଥିଲା। ଏହା ଓଡ଼ିଶାର ହସ୍ତତନ୍ତ ଐତିହ୍ୟକୁ ପ୍ରତିନିଧିତ୍ୱ କରେ। 2023ରେ ସେହିପରି ବଜେଟ୍ ଉପସ୍ଥାପନ କରିବା ସମୟରେ ସୀତାରମଣ ଏକ ଲାଲ ରେଶମ ଶାଢ଼ୀ ପିନ୍ଧିଥିଲେ। ଏହା କର୍ଣ୍ଣାଟକର ଧାରୱାଡ଼ ଅଞ୍ଚଳର କସୁତି ଏମ୍ବ୍ରଏଡରୀର ସୌନ୍ଦର୍ଯ୍ୟକୁ ପ୍ରଦର୍ଶନ କରୁଥିଲା। 2024ରେ ସୀତାରମଣ ଏମ୍ବ୍ରଏଡରୀ ସହିତ ଏକ ନୀଳ ଟସର ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯାହା ପଶ୍ଚିମବଙ୍ଗରେ ଏକ ଲୋକପ୍ରିୟ ହସ୍ତଶିଳ୍ପ ସହିତ ଜଡ଼ିତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।